16 ଫୁଟ ଉଚ୍ଚ ବିଶିଷ୍ଟ ପ୍ରଭୁ ଶ୍ରୀ ମହାବୀରଙ୍କ ଶ୍ରୀମୂର୍ତ୍ତି ଉନ୍ମୋଚନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ପ୍ରଭୁ ଶ୍ରୀ ମହାବୀରଙ୍କ ପୀଠ ଅବସ୍ଥିତ। ଦଶପଲ୍ଲାର ଆରାଧ୍ୟ ଦେବ ଭାବେ ପ୍ରଭୁ ଶ୍ରୀ ମହାବୀର ପରିଚିତ। ତାଙ୍କରି ନାମରେ ଏହି କ୍ଷେତ୍ରକୁ ମହାବୀର କ୍ଷେତ୍ର ବୋଲି କୁହାଯାଏ। ତେବେ ଦଶପଲ୍ଲାର ମେଡିକାଲ ଛକସ୍ଥିତ ମହାବୀର କ୍ଷେତ୍ରର ତୋରଣଟି ଅନେକ ଦିନ ହେଲା ଶ୍ରୀହୀନ ଦେଖାଯାଉଥିଲା। ଯାତ୍ରା କମିଟି ତଥା ବଦାନ୍ୟ ବ୍ୟକ୍ତିଙ୍କ ପ୍ରୟାସରେ ଏହି ରାବଣ ବଧ ଦିନରେ ପ୍ରଭୁ ଶ୍ରୀ ମହାବୀରଙ୍କ 16 ଫୁଟର ଶ୍ରୀମୂର୍ତ୍ତି ତୋରଣ ଉପରେ ସ୍ଥାପିତ କରାଯାଇଥିଲା। ଏହି ଶ୍ରୀମୂର୍ତ୍ତିକୁ ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ, ଯୁବ ନେତା ତଥା ସଂସ୍କୃତି ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କର କମଳରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଅନ୍ୟମାନେ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମାତ୍ର କେତେକ ବ୍ୟତିକ୍ରମ ଏଠି ଦେଖିବାକୁ ମିଳିଥିଲା। ଦଶପଲ୍ଲାରେ ବିଜେପିର ନେତୃବୃନ୍ଦଙ୍କୁ ଜଣାନଥିଲା କେଉଁ ମନ୍ତ୍ରୀ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାର ଅଛି। ତାହା ସେମାନଙ୍କୁ ଅଗୋଚର ଥିବା କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାମ୍ବାଦିକମାନଙ୍କୁ ମଧ୍ୟ ଅବଗତ କରାଯାଇନଥିଲା। ଏଥିରୁ ସହଜରେ ଅନୁମେୟ ହେଉଥିଲା ଯେ ଦଶପଲ୍ଲାରେ ବିଜେପିର ଅନ୍ତଃକନ୍ଦଳ ଜୋର ଧରିଛି। ଏପରି ହେଲେ ଆଗାମୀ ଦିନରେ ବିଜେପି ଭାରି ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।